ଦେଖନ୍ତୁ, ଯେମିତି ଆପଣ ଯଦି ସ୍କାଇକୁ ଦେଖିବେ, ବହୁତ ସାରା ଷ୍ଟାର୍ସ ଅଛନ୍ତି। ତ କେତେ ଜଣ ସାଇନ୍ କରନ୍ତି, କେତେ ଜଣ କରନ୍ତିନି। So it's all the grace of Almighty. So ମୁଁ ଏଇଟା ଭାବେନି କି ମୁଁ ଗୋଟେ ଷ୍ଟାର୍ ବୋଲି। ମୁଁ ଗୋଟେ ନର୍ମାଲ୍ ମଣିଷ ଯେ ମୋର କ୍ୱିଜିନ୍, ଯେଉଁ ମୋ କଲଚରକୁ ଆଗକୁ ନେଇକି ଯିବାକୁ ଚାହୁଁଛି। ସୋ ଯଦି ଲୋକମାନେ ମୋତେ ଷ୍ଟାର୍ ଭାବୁଛନ୍ତି, ସୋ I କାନ୍, ମତଲବ ମୁଁ କହୁନି କି ନିଜେ ଷ୍ଟାର୍ ବୋଲି। ସୋ ଏଇଟା ଜଷ୍ଟ ଲୋକମାନଙ୍କୁ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ଯାହା ବି I have achieved, it's only for that. ଦେଖନ୍ତୁ, ଏମିତି ବହୁତ ସାରା ଡିସେସ୍ ଅଛି ଓଡ଼ିଶାର ଯେଉଁଟା ଲୋପ ପାଇଗଲାଣି, ହେଲା। ଯଦି ଆମେ ଭୁବନେଶ୍ୱର ସବୁ ତ ମିଠା ଦୋକାନରେ ବୁଲିବା, ସରସ୍ୱତୀ ଆମେ କେତେ ଜାଗାରେ ପାଉଛେ? ପାଉନାହେଁ। ସୋ ଆମେ ସବୁ ପାଉଛେ, ଆମେ ନର୍ଥ ଇଣ୍ଡିଆନର ମିଠା ପାଉଛେ, ମୋତିଚୁର ଲଡ଼ୁ ହେଇଗଲା, ଘେୱର ହେଇଗଲା, ବଟ୍ ଆମର ନିଜର ମିଠା କିଏ ବିକ୍ରି କରୁଛି? କିଏ ବିକ୍ରି କରୁନାହାନ୍ତି। ସୋ ଆମର ନିଜେ କଲଚରଟାକୁ ଆମେ ନିଜେ ଉଠାଇବାକୁ ପଡ଼ିବ। ଆମେ କାହାକୁ ଏକ୍ସପେକ୍ଟ କରିବାନି ଯେ କିଏ ଯିବ କେଉଁ ପ୍ଲାଟଫର୍ମକୁ ସେଠି ଉଠାଇବ। ଆମେ କେତେ ଜଣ କରୁଛୁ? ମୁଁ ଗଲି, ମୁଁ ଛେନାପୋଡ଼କୁ ରିପ୍ରେଜେଣ୍ଟ କଲି, ମୁଁ ଭାତ ମାଛ ତରକାରୀକୁ ରିପ୍ରେଜେଣ୍ଟ କଲି। ବଟ୍ ଯଦି ଆମେ ନିଜେ ସତର୍କ ନ ହେବା, ତ ମେ ବି ଯିଏ ସରସ୍ୱତୀଆ ବନଉଛି, ଆମର ଚିଲିକାରେ ଗୋଟେ ଆସେ ମିଳେ ଖଡ଼ିଆଳୁ, ସେଇଟା ବି ସେ ଗୋଟିଏ ଲୋକ ବନଉଛି। ତାପରେ କିଏ ବନେଇବ? ତାପରେ ବନେଇବାକୁ କେହି ନାହାନ୍ତି। ସେ ରେସିପିଟା ସବୁ ଭୁଲିଯିବେ। ସୋ ଆମକୁ ନିଜକୁ ହିଁ ଆଲର୍ଟ ହେବାକୁ ପଡ଼ିବ, ଜାଗୃତ ହେବାକୁ ପଡ଼ିବ କି ଆମ ରେସିପି, ଆମ କଲଚର ବଞ୍ଚିଥାଉ। କାହିଁକିନା ଆଉ 10 ବର୍ଷ ପରେ, 5 ବର୍ଷରେ, 20 ବର୍ଷ ପରେ ଜେନେରେସନ୍ ପୁରା ଚେଞ୍ଜ ହେଇଯାଇଥିବ। ସେତେବେଳେ ଏସବୁ ରେସିପି ଆଉ ମିଳିବ ନାହିଁ। ସୋ ଏଇ ଜିନିଷଟାକୁ ଯଦି ଆମେ କଣ୍ଟିନ୍ୟୁ କରିବା, ଦେନ୍ ଓନ୍ଲି ଆମ କଲଚରଟା ରହିବ, ନହେଲେ ଆମେ ୱେଷ୍ଟର୍ଣ୍ଣ କଲଚରରେ ବଞ୍ଚିବା। ନାଇଁ, ଦେଖନ୍ତୁ, ଆକ୍ଚୁଆଲି ସବୁଟା ହେଉଛି temporary. Everything is temporary. Even if ଆପଣ ଯଦି କିଏ ଗୋଟେ ବହୁତ ବଡ଼ ପଇସା ବାଲା ଥିବ, ତା ଫାଇନାନ୍ସିଆଲ ଷ୍ଟାଟସ୍ଟା ଟେମ୍ପରାରୀ। ସୋ ଏଇ ଜିନିଷଟା ଟେମ୍ପରାରୀ। ପରମାନେଣ୍ଟ ହେଉଛି ଯେଉଁ ଆପଣ ବଣ୍ଡିଙ୍ଗଟା ଆପଣ ବନେଇବେ ଲାଇଫ୍ ଟାଇମ୍ରେ, ଯେଉଁଟାକି ଆମର ଯେମିତି ଫ୍ରେଣ୍ଡସିପ୍ ହେଇଗଲା କି ଫ୍ୟାମିଲି ସର୍କଲ୍ ହେଇଗଲା, ଏଇ ବଣ୍ଡିଙ୍ଗଟା ହେଉଛି ପରମାନେଣ୍ଟ। ଫେମ୍ଟା ଆଜି ଅଛି, କାଲିକି ମୋ ଜାଗାରେ ଆଉ ଗୋଟେ ଭଲ ଖାଇବା କରିବ, ସେ ଫେମ୍ଟା ନେଇଯିବ। ସୋ ଫେମ୍, ପଇସା ଏଗୁଡ଼ା ସବୁ ଟେମ୍ପରାରୀ। ମୁଁ ରହିଲି କି ମୋର ଯେଉଁ ଭଉଣୀ କୋମଲ, ସୋ ଆମେ ନର୍ମାଲ ଲାଇଫ୍, ଆମେ ବେସିକାଲି ମନ୍ଦିର ଯାଉ, ଆମେ କେଉଁଠି ସତ୍ସଙ୍ଗ ହେଉଥିବ କି କୀର୍ତ୍ତନ ହେଉଥିବ, ଆମେ ସେଠିକି ଯାଉ। ସୋ ଆମେ ସିମ୍ପଲ୍ ଲାଇଫ୍ ବଞ୍ଚିବାକୁ ଚେଷ୍ଟା କରୁ, because ଆମେ ଚେଷ୍ଟା କରୁ କି this is not the permanent thing. You fame, success, money, this is not permanent. ଯେଉଁଟା ପରମାନେଣ୍ଟ, ସେଇ ଜିନିଷଟାକୁ ନେଇକି ବଞ୍ଚିବାର ଅଛି, and permanent is love and ଯେଉଁ ବଣ୍ଡିଙ୍ଗଟା, ସେଇଟା ହେଉଛି ପରମାନେଣ୍ଟ। ନାଇଁ, ଦେଖନ୍ତୁ, ମୋର ଇଏ ଥିଲା କି ଓଡ଼ିଆ କଲଚରକୁ, because ମୋ ମା ବେଙ୍ଗଲୀ, ବାବା ଓଡ଼ିଆ, ସୋ ମୁଁ ଦୁଇଟା କଲଚରକୁ ରିପ୍ରେଜେଣ୍ଟ କରିବାକୁ ଯାଇଥିଲି। ବଟ୍ ସେମିତି ହେଇଯାଏ କି ଚ୍ୟାଲେଞ୍ଜେସ୍ ଆସିଯାଏ, ବହୁତ ସାରା ଚ୍ୟାଲେଞ୍ଜେସ୍ ଆସେ, ଯେଉଁଟାକି ଗୋଟେ ଓଡ଼ିଆ କ୍ୱିଜିନ୍ଟାକୁ ଆମେ ରିପ୍ରେଜେଣ୍ଟ କରିଲେ ବି ଯଦି ଆମେ ତାକୁ ଆମକୁ ଗୋଟେ ଅଦା ଦେଲେ, ଅଦାରେ ଗୋଟେ ଜିନିଷ ବନେଇବାର ଅଛି କି ଲେମନ୍ ଗ୍ରାସ୍ ଦେଲେ, ଲେମନ୍ ଗ୍ରାସ୍ରେ ଆମେ ଓଡ଼ିଆ ଜିନିଷଟା ବନେଇଲେ ଓଡ଼ିଆ କଲଚରର ଯେଉଁ ଏସେନ୍ସଟା, ଯେଉଁ ଖାଇବାର ଏସେନ୍ସଟା ହଜିଯିବ। ତ ସେଇଥିପାଇଁ ମେ ବି ଆମେ ତାକୁ ଟିକେ ଅଲ୍ଟର କରିବାକୁ ପଡ଼େ। ତ ସେଇଥିପାଇଁ କେତେଟା ଜାଗାରେ ଓଡ଼ିଆ କ୍ୱିଜିନ୍, କେତେଟା ଜାଗାରେ ୱେଷ୍ଟର୍ଣ୍ଣ କ୍ୱିଜିନ୍ ତ କରିବାକୁ ପଡ଼େ। ରେଷ୍ଟୁରାଣ୍ଟ ବନେଇବାନି, ମୋ 2018ରୁ ରେଷ୍ଟୁରାଣ୍ଟ ଅଛି, ବ୍ରିଥ୍ ବାଇ ବିଶ୍ୱଜିତ, ଆମର ଶହୀଦ ନଗର ଭବାନୀ ମଲ୍ ସାମ୍ନାରେ ଏବେ ତାର ଇଏଟା। ତ ଆପଣ ଏଇଟା ମୋର ଗୋଟେ ଡ୍ରିମ୍ ଚାଇଲ୍ଡ ମୋର। I am not married, I'm single. ମୋର ଗୋଟେ ଛୁଆ, ସେଇଟା ହେଉଛି ବ୍ରିଥ୍ ବାଇ ବିଶ୍ୱଜିତ।
ଆଜ୍ଞା, ଦେଖନ୍ତୁ, ବହୁତ ସାରା ଶୋଜ୍ର ଫର୍ମାଟ୍ ଥାଏ କି ପର୍ଟିକୁଲାର ଏଜ୍ ଗ୍ରୁପ୍ ଥାଏ ୟା ଫିର୍ college level student, school level student. ଆମେ ଏଠି କୌଣସି ଏଜ୍ ବାର୍ ରଖିନୁ, କୌଣସି କଲେଜ ୟୁନିଭର୍ସିଟି ପିଲା ରଖିନୁ। ଆମେ ସବୁ ଜିନିଷ ପାଇଁ ଓପନ୍ ରଖିଛେ। ଜୁନିୟର ରଖିଛେ, ସବ୍ ଜୁନିୟର ରଖିଛେ, ଦେନ୍ କଲେଜ ଲେଭେଲ୍ ପିଲାଙ୍କୁ ବି ରଖିଛେ। ଏନି ଏଜ୍ ଗ୍ରୁପ୍ 17 ପ୍ଲସ୍ରେ ଆମେ ସିନିୟର ରଖିଦେଉଛୁ। ମେ ବି ଗୋଟେ 35 ଇୟର୍ ଓଲ୍ଡ ଲୋକ ବି ଆସିପାରିବ, 17 ଇୟର୍ ଓଲ୍ଡ ଲୋକ ବି ଆସିପାରିବ। They will have a ମାନେ କହିବାକୁ ଗଲେ ଗୋଟେ ସିମିଲାର ପ୍ଲାଟଫର୍ମ ଥିବ, ଯେଉଁଠି ଭିନ୍ନ ଭିନ୍ନ କଳା ସେମାନେ ନିଜର ପ୍ରଦର୍ଶନ କରିପାରିବେ। ଆଜ୍ଞା, ଡିବେଟ୍ଠୁ ନେଇକି essay, singing, mono action, then modelling. ଆମର ତ ମେନ୍ ଇଭେଣ୍ଟ ରହୁଛି Mister and Miss ଷ୍ଟାର ଅଫ୍ ଦି ଇୟର୍, ଯେଉଁଟାକି କେବଳ ଆମେ କହିବାନି କି ର୍ୟାମ୍ପ ୱାକ୍ କଲେ, ସେଥିରେ ତାଙ୍କ ଇଣ୍ଟେଲିଜେନ୍ସ ବି ଟେଷ୍ଟ ହେବ, ତାଙ୍କ ଟ୍ୟାଲେଣ୍ଟ ବି ଟେଷ୍ଟ ହେବ। ସୋ କହିବାକୁ ଗଲେ ଯେମିତି ମୁଁ ଇନାଗୁରାଲ୍ ଇଭେଣ୍ଟରେ କହିଛି କି ଗୋଟେ ଆମେଲଗାମେସନ୍, ବହୁତ ସାରା ଜିନିଷକୁ ନେଇକି ଗୋଟେ ଇଭେଣ୍ଟ ଆମେ ବନେଇଛେ। ନାଇଁ, ଦେଖନ୍ତୁ, ଭୁବନେଶ୍ୱର ଇଭେଣ୍ଟ ଆମେ କରୁଛେ, ନେକ୍ସଟ ଆମେ ପୁରୀରେ କରିବା, ଦେନ୍ ଆମେ ଫିନାଲେ କରିବା। ତ ଆପଣମାନେ ଯେମିତି ମିଡ଼ିଆ ବାଲା ପର୍ସନ୍ସ ଅଛନ୍ତି, ଆପଣମାନେ ଯଦି ଆମ କଳାକୃତିକୁ ଆଗକୁ ନେବେ, ଆମର ଏଇ ଶୋକୁ ଆଗକୁ ନେବେ, ତ ଏଇ ଶୋ ଯେତିକି ହାଇଲାଇଟେଡ଼ ହେବ, ଯେତିକି ପିଲା ୟା ଥ୍ରୁରେ ଜଡ଼ିତ ହେବେ, ଆମ ଶୋ ସେତିକି ସକ୍ସେସଫୁଲ୍ ହେବ। ଯେଉଁମାନେ ଏଠୁ ଜିତିକି ଯିବେ, ସେମାନେ ବି ଆଗକୁ ଆହୁରି ସକ୍ସେସଫୁଲ୍ ହେବେ।